ତତ୍କାଳ ରକ୍ତଦାନ କରି ପ୍ରଶଂସା ସାଉଣ୍ଟୁଛି ଭରସା ପରିବାର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବିଭିନ୍ନ ରୋଗୀଙ୍କୁ ଜରୁରୀକାଳୀନ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ସଦାସର୍ବଦା ତତ୍ପର ରହୁଛି ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟ। ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ପୂରଣ କରିପାରୁନଥିବା ବିଭିନ୍ନ ରୋଗୀଙ୍କୁ ସ୍ବେଚ୍ଛାକୃତ ରକ୍ତଦାନ କରୁଛନ୍ତି ସଂଗଠନର କର୍ମକର୍ତ୍ତାମାନେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ମୟୁରଭଞ୍ଜ ଜିଲ୍ଲା ରରୁଆଁର ସୀତାନାଥ ଗିରି ନାମକ ରୋଗୀଙ୍କ ସମ୍ପର୍କୀୟକୁ 2 ଦିନ ଧରି ବିରଳ ନେଗେଟିଭ ଗୃପର ଜରୁରୀକାଳୀନ ରକ୍ତର ଆବଶ୍ୟକତା ପୂରଣ କରି ନପାରି ଭରସା ପରିବାରକୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ସଂଗଠନ ପକ୍ଷରୁ ସୂଚନା ପାଇ କେନ୍ଦୁଝର ମଣ୍ଡୁଆର ନିୟମିତ ବିରଳ ରକ୍ତଦାତା ଶିବଶଙ୍କର ବାନାର୍ଜୀ ରକ୍ତଭଣ୍ଡାରରେ ପହଞ୍ଚି ସ୍ବେଚ୍ଛାକୃତ ରକ୍ତଦାନ ପୂର୍ବକ ରୋଗୀଙ୍କୁ ସହଯୋଗ କରି ମାନବିକତା ଦେଖାଇଛନ୍ତି। ସଂଗଠନର ସଭାପତି ଲମ୍ବୋଦର ମହନ୍ତ ସମେତ ସମସ୍ତ କର୍ମକର୍ତ୍ତା ଓ ରୋଗୀ ପରିବାରବର୍ଗ ରକ୍ତଦାତା ଶ୍ରୀ ବାନାର୍ଜୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।